କିଛି ଭୁଲ କରିନି, ମାଟିର ଝିଅକୁ ଭୋଟ ଦେଇ ସମ୍ମାନ ଦେଇଛି। ନିଜ କଥାକୁ ଦୋହରାଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ମୋ ବିବେକ କହିଥିଲା। ତାଙ୍କ ବିଜୟରେ ମୋର ଗୋଟେ ଭୋଟ ମିଶିଥିବାରୁ ମୁଁ ଗର୍ବିତ। ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥିବାରୁ ବିବେକ ଅନୁସାରେ ଭୋଟ ଦେଇଥିବା ମୋକିମ କହିଛନ୍ତି। ଜଣେ ଓଡ଼ିଆ ଭାବରେ ଏପରି ନିଷ୍ପତ୍ତି ନେଇଛି। ଦଳ କାରଣ ଦର୍ଶାଅ ନୋଟିସ୍ କରିଛି କି ନାହିଁ ତାହା ଜାଣିନାହିଁ। ନୋଟିସ୍ ପାଇଲେ ତାହାର ଜବାବ ଦେବି ବୋଲି ବିଧାୟକ କହିଛନ୍ତି।
ଯେ ଦଳୀୟ କାର୍ଯ୍ୟକ୍ରମ ଦଳୀୟ ଭିତରେ ମୁଁ କରିବି, ତେଣୁ ଏଥିରେ ଗଣମାଧ୍ୟମରେ କୌଣସି ପ୍ରକାର ମୁଁ ଆଲୋଚନା କରିବାକୁ ଚାହିଁବି ନାହିଁ। ଭୋଟ ଦେଇଥିଲି ମୋ ନିଜ ବିବେକ ଅନୁସାରେ, କାହିଁକି ସେଠି ଭୋଟରେ କୌଣସି ହ୍ୱିପ୍ ନଥିଲା। ମୁଁ ମୋ ଜାଗାରେ ଠିକ୍ ଅଛି, ନୋଟିସ୍ ପାଇଲା ପରେ ମୁଁ ଉତ୍ତର ଦେବି। ଆମେ ଜଣେ ଓଡ଼ିଆ ରାଷ୍ଟ୍ରପତି ହେବାର, ତ ମୁଁ ସେଥିରେ ଭାଗିଦାରୀ ହେବା ପାଇଁ ଚାହିଁଥିଲି ଏବଂ ମୁଁ ଭୋଟ ଦେଲି ଏବଂ ସ୍ୱୀକାର ମଧ୍ୟ କଲି ଯେ ମୁଁ ଭୋଟ ଦେଇଛି ବୋଲି।
ଅନ୍ୟପଟେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ କଂଗ୍ରେସର ଶୃଙ୍ଖଳା ଜାଲରେ ଛନ୍ଦି ହୋଇପଡ଼ିଥିବା ମୋକିମଙ୍କୁ ଅନ୍ୟ ଦଳରୁ ମିଳିଛି ସମର୍ଥନ। ମାଟିର ଝିଅକୁ ଭୋଟ ଦେଇ ମୋକିମ କିଛି ଭୁଲ କରିନାହାନ୍ତି, ବରଂ ସେ ଧନ୍ୟବାଦର ପାତ୍ର ବୋଲି ଉଭୟ ବିଜେଡି ଓ ବିଜେପି କହିଛନ୍ତି। କଂଗ୍ରେସ ବିଧାୟକମାନେ କିନ୍ତୁ ମୋକିମଙ୍କୁ ନେଇ ଭିନ୍ନ ମତ ଦେଇଛନ୍ତି।
ଆମେ କଂଗ୍ରେସ ଲୋକ କ୍ୟାଡର ସବୁ 9 ଜଣ ଯାକ ଗୋଟିଏ ସ୍ଲିପ୍ କରିଛି, ଆମେ ତାକୁ ହିସାବରେ ରଖିନୁ। ଯେଉଁ ଗୋଟିକ ଯାଇଛି ଆମକୁ ପ୍ଲସ୍ ହେଇଛି ଗୋଟେ କମ୍ୟୁନିଟି 9, ଆମ ଏକତା ରହିଛି।
ମୋକିମ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ ଜଣେଇଛୁ, ଏଇଥିପାଇଁ ଯେ ସେ ପାର୍ଟି ଅପେକ୍ଷା ମାଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଓଡ଼ିଶାର ଯେତେବେଳେ କୌଣସି ସ୍ୱାର୍ଥ ସମ୍ପର୍କିତ ପ୍ରଶ୍ନ ଆସିବ ସେତେବେଳେ ଦଳମତ ନିର୍ବିଶେଷରେ ଏହାକୁ ସମର୍ଥନ କରାଯିବା ଉଚିତ।
ଏଥିରେ ଯେହେତୁ ହ୍ୱିପ୍ ନଥାଏ ଏବଂ ସେ ଯେହେତୁ ତାଙ୍କର ଘଟଣା ହେଉଛି ବିବେକ କହିଲା ମାଟିର ଝିଅକୁ ଭୋଟ ଦେବା ପାଇଁ, ରାଜ୍ୟର ଝିଅକୁ ଭୋଟ ଦେବା ପାଇଁ ତାଙ୍କୁ ମାଟିର ବାସ୍ନା ପ୍ରଭାବିତ କଲା, ସେ ନିଜେ କହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ କଥା, ଧନ୍ୟବାଦର ପାତ୍ର।
ବିଧାୟକ ମହମ୍ମଦ ମୋକିମଙ୍କ ଭୋଟ ନେଇ କଂଗ୍ରେସରେ ରାଜନୀତି ଉଷ୍ମ ରହିଛି। ତେବେ କାରଣ ଦର୍ଶାଅ ନୋଟିସ୍ ପରେ କିଏ ଉତ୍ତର ରଖୁଛନ୍ତି କଟକ ବାରବାଟୀ ବିଧାୟକ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।